ଚରମବତେ ଭାନବତି के बलम बेटा बेटा बाप का बेटा मेरा बाप की चबल चुप। चपान के बार नबने बलंगता महिमान चमके नमी कलामबती पार्वती महेंद्र भुगो नमना परम।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଛେ 11:30। ମୁଇଁ ଟିକେ ମାର୍କେଟ ଯିମି କହୁଛେଁ, ଖାଲି ଟମାଟୋ ଆନବାର ଅଛେ। ତ ମା କହୁଛେଁ, ଦେଖ, ସନ୍ଧ୍ୟାରେ ଯିମି। ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଷ୍ଟାର୍ଟିଂରେ ଦେଖିଲେ ଯେନ୍ ହିସାବେ ମହାପ୍ରଭୁକେ ଡକା ହଉଥିଲା ଯେ ସବୁ ମହାପ୍ରଭୁ ଏକା ସାଙ୍ଗେ ପଲେଇ ଆଇବେ କାଏଁ ସେ ହେନ୍ତା ଟାଇପ୍। ଆଉ ଏହେଦେ ତାର୍ ପାଏନ୍ ଖେଲ୍ ଷ୍ଟାର୍ଟ, ଆର୍ ମାଡ଼ଖୁଆ ବି ଷ୍ଟାର୍ଟ ହେବା ଏହେଦେ। କାଁ ହେଲା? କାଁ ହେଲା? କାଁ କରବୁ ଏଟା? କାଁ ହେଲା ଦେଖତି, ବତେଇ ଦେ। ଓ। ତ ମିଲିଗଲା ଟମାଟୋ ଉପରେ, ଆଉ ଏହେଦେ ଯିବାକେ ନାଇଁ ପଡ଼େ ମାର୍କେଟ, ସନ୍ଧ୍ୟାରେ ଯିମା ନ। କଞ୍ଚା ଲଙ୍କା ଦେଖୁଛେଁ ଯେ ନାଇଁ ପଲି। ହେଇଛେ, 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 ହେଇଛେ। ବେଶୀ ନାଇଁ ହେଇ, ଗୁଟେ ନ ନେଲି, ଆଉ ଦୁଇଟା କି ତିନିଟା ନ ହେଇଛେ। ଅଯଥା ଚାରାଚୁରି କରବେ, ଭିଜି ନେବେ ବେଲେ ଅସୁବିଧା ହେବା। ତ ଗୁଟେରେ ଆମର୍ କାମ୍ ହେଇଯିବା, ହେନ୍ତେ ଅଛେ ଶୁଖା ଶୁଖିଟା ମୋର୍ ପାଖେ। ଖରା ଲାଗି ବୋଲି ବିଲକୁଲ ବି ଫୁଲ୍ ଫୁଲା ବି ଆଉ ନାଇଁ ଫୁଟବା। ଛାଇ କରିଛନ୍, ବଢ଼ିଆ ଜିନିଷଟେ ଦେଖାମି। ଗଛ୍ ତ ହେଇଯାଉଛେ, ବାକି ଫୁଲ୍ କେବେ ଫୁଟବା ଯେ କେ ଜାନେ। ତ ଯାଉଁ ଯିମା, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। କାଲିର୍ ଭିଡ଼ିଓକେ ଯଦି ଦେଖିଛନ୍, ଜାନିଥିବେ ସକାଲୁ ଚକୁଳି ହେଇଛେ। ଆଉ କାଲିର୍ ଭିଡ଼ିଓରେ କହିଥିଲି ଗୁରୁବାର ଦିନ ଆମର୍ ପିଆଜ ଲେସୁନ୍ ନାଇଁ ହେବାର୍। ମା ଯେହେତୁ ନାଇଁ ଖାଏବାର୍, ଆମେ ବି ନାଇଁ ଖାଏବାର୍। ବାକି ଯଦି ହେନ୍ତା କିଛି ସ୍ପେଶାଲ୍ ବନବାର୍ ଅଛେ ତ ବନି ବି ଯାଏସି। ସେଥିରେ ଫେର୍ ମାର୍ ଲାଗି ପୁଛି ପୁଛା କରି ସବୁ ଜିନିଷ୍ କରାହେସି। ତ ମୁଇଁ ଇଟା ଗ୍ୟାସ୍‌କେ ଟିକେ ଚକୁଳି କରାହେଇଛେ, ତ ସେଟା ପଡ଼ିକିରି ଶୁଖି ଯାଇଛେ, ସଫା କରିଦେସି। ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି, ଖିଚଡ଼ି ଟିକେ କରମି ଆଉ ଟମାଟୋ ଖଟା କରମି।
ଖିଚଡ଼ି ବନାବାର୍ ଲାଗି ପହେଲା ଏଇଟା ରିଫାଇନ୍ ତେଲ୍ ଦେଲି, ବାକି ଫେର୍ ସୋର୍ କଲି ଘିଅ ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି ବୋଲି, ତ ଫେର୍ ସୋର୍ କରିକିରି ଘିଅ ଏଇଟା ପକଉଛେଁ। ମତେ ଏନ୍ତା ସାଧା ଖିଚଡ଼ିରୁ ବେଶୀ ଭଲ୍ ଦାଲ୍ ଖିଚଡ଼ି ଲାଗ୍ସି। ବାକି ସାଧା ନର୍ମାଲ୍ ହ୍ୱାଇଟ୍ ରାଇସ୍ ନୁ ମତେ ଏନ୍ତା ଫ୍ଲେଭର୍ ବାଲା ରାଇସ୍ ଏକା ବେଶୀ ଭଲ୍ ଲାଗ୍ସି, ଯେନ୍ତାକି ଖିଚଡ଼ି ହେଲା, ଫ୍ରାଏଡ଼୍ ରାଇସ୍ ହେଲା, ବିରିୟାନୀ ହେଲା। ଆଉ ମୋର୍ ଏବେ ବି ସୋର୍ ଅଛେ, ଯେତେବେଲେ ମୁଇଁ ଶିଶୁ ମନ୍ଦିରରେ ପଢ଼ୁଥିଲି 4-5 କ୍ଲାସ୍, ମା ସବୁଦିନ ସେ ଯେନ୍ ଡବା ବାଲା ଆଚାର୍ ଯେନ୍ ରେଡ଼୍ଟା ଦୁକାନେ ମିଲ୍ସି, ସେ ମିକ୍ସ ଆଚାର୍ ସେଟା ଆଉ ତାର୍ ସାଙ୍ଗେ ଖିଚଡ଼ି ମତେ ଦଉଥିଲା। ମୋର୍ ପେଟ୍ ବି ଫୁଲ୍ ରହୁଥିଲା ଆଉ ବହୁତ ସଉକିରେ ମୁଇଁ ସେଟା ଖାଉ ବି ଥିଲି, ସାଙ୍ଗମାନେ ବି ସେଟା ନେଇଯାଉଥିଲେ ମୋର୍ନୁ। ଛୁଆବେଲେ କାଣା ଏହେଦର୍ ବି ମୋର୍ ଫେଭରେଟ୍, ଘରେ ବୁନ୍ଦି ଛାନିକିରି ଦହି ବୁନ୍ଦି ଆଉ ତାର୍ ସାଙ୍ଗେ ଖିଚଡ଼ି ହେଇଗଲା ବେଲେ ହେଲା, ମୋର୍ ଲାଗି ମଟନ୍ ବି ଚିକେନ୍ ବି ସବୁ ସାଇଡ଼୍ ମାରିଯିବା। ଖିଚଡ଼ି ହେଇଗଲା, ତାକେ ସାଇଡ଼୍ ଚୁଲିରେ ରଖିଦେଲି, ସେଟା ଖାଲି ସିଟି ମାରବା। ଆଉ ଏହେଦେ ବନାମା ଟମାଟୋ ଖଟା। ଇଥିରେ ବି କିଛି ନାଇଁ ଦିଏଁ ପିଆଜ ପୁଜି। ଆପଣମାନେ ଦେସନ୍ କି ନି ପିଆଜ? ମୁଇଁ ଟିକେ ଖଟାରେ ପିଆଜ ଦେସି, ଭଲ୍ ଲାଗ୍ସି। ଖାଲି ଏଥିରେ ସୁର୍ଷୋ ଦେମି ଆଉ ଅଦା ଟିକେ ଛେଚିକିରି ପକାମି, ଲଙ୍କା, ଟମାଟୋ ହେତ୍କି ଦେଇକିନା ବନାମା। ଉପରେ ଧନିଆ ପତର୍ ଟିକେ ପକାମା, ହେଇଗଲା ରେଡ଼ି ଟମାଟୋ ଖଟା ଆଉ ଖିଚଡ଼ି ଆଜିର୍ ଲଞ୍ଚ। ମୋର୍ ଲାଗି ଏଫ୍ରେଶ୍ ଟିକେ ବନଉଥିଲି, ମା'ଙ୍କୁ ଦେଖିଲି ନାଇଁ ତେ, ରମା ନାନୀ ଘରେ ଥିଲେ, ତ ଏକ୍ଲା ମୋର୍ ଲାଗି ବନଉଥିଲି। ଫେର୍ ସେ ଆସ୍ଲେ ବେଲେ ତାଙ୍କର୍ ଲାଗି ବି ବନେଇଦେଲି। ତ ଏହେଦେ ଏଫ୍ରେଶ୍ ବ୍ରେକ୍ ହେବା, ରନ୍ଧା ତ ସରିଗଲା, ଆଉ ତାପରେ ମୋର୍ ବାକି କାମ୍ ଯାହା ଅଛେ ସେଟା ବି ଟିକେ କର୍ମି। ଆଉ ଆମେ ଯଦି ଏଫ୍ରେଶ୍ ପିଇଲୁ ତ ବାପାର୍ ଲାଗି ବି ଚାହା କି କଫି ବନା ହେବା। ତ ଆମର୍ ଏଫ୍ରେଶ୍ ବନି ସାରିଲାନ, ସେଟା ତ ପୁରା ହଲହଲା ଗରମ ଥିସି, ତ ବାପାଙ୍କର୍ ଲାଗି ଏଟା ବନେଇ ଦଉଛେଁ କଫି ଟିକେ। ସବୁ କାମ୍ ଧାମ୍ ସରଲା, ବାବୁ ବି ଆଜି ବହୁତ ଲେଟ୍ରେ ଆସ୍ମି ଅଫିସ୍ରୁ ବୋଲି କହୁଥିଲେ। ରନ୍ଧା ସରଲା ବେଲେ କେଶୁକେ ଗଧେଇ ଗୁଧା କରି ଖୁଏଇ ଖୁଆ ଦେମା। ଦୁଇପହରେ ଶୁଇବାର୍ ଲାଗି ସେ ବହୁତ ନାଟକ କରୁଛେ। ଶୁଏଇ ଦେଲେ ମତେ କାଁ ଯେ ଶୁଆଲ, ମତେ ଶୁଇବାର୍ ନାଇଁ ଥାଇ, ମତେ ଖେଲବାର୍ ଥିଲା। ଉଠିକିରି ଯେନ୍ କାନ୍ଦି ଯେ କହେଲେ ନାଇଁ ସରେ। ଆଉ ବାବୁ ଯେନ୍ତା ହେଲେ ବି ତାକେ ଖାଚକିକିରି ଶୁଏଇ ଏକା ଦଉଛନ୍। ସରିଗଲା ରନ୍ଧା, ଆଉ ବଡ଼ି ପାପଡ଼ କି ଚିପ୍ସ ଯାହା ଛାନମା, ଫେର୍ ପଛେକା ଦେଖମା, 1-1:30 ବାଜୁ ଯେତେବେଲେ ଖାଇବା ଟିକେ ଆଗରୁ। ଗରମ ଗରମ ଭଲ୍ ଲାଗ୍ସି, ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ। ତ ଏହେଦେ ଏଡ଼ିଟ୍ କର୍ମା ଫେର୍ ଭିଡ଼ିଓ। ଭିଡ଼ିଓ ଏଡ଼ିଟ୍ କରି ସାରଲିନ, ଆଉ ଇଟା ଅପଲୋଡ଼ ହଉଛେ ତ ଦେଖୁଛେଁ। ମାଉସୀ ଇଟା ଆନିଦେଲେ ମାଖନ୍ ମଞ୍ଜି। ତ ଇଟା ଗୁଟେ କହିପାରବେ କାମଟେ, ବାକି ଇ କାମ ମତେ ବହୁତ ପସନ୍ଦ। ଇଟା ଗୁଟେ ଚାର ଫଟେଇକିରି ଖାଇବାରଟା, ଇଟା ମାନେ ମୋର୍ ଛୁଆ ବେଲର୍ ଅଭ୍ୟାସ, ମତେ ଭଲ୍ ଲାଗ୍ସି। ମୁହଁଟା ସରିଯିବା, ଫେର୍ ଗୁଟେ କାଢ଼ଲା ବେଲେ ଟେନସନ୍। ଯେତେବେଲେ ଇ ମାଖନ୍ ମଞ୍ଜିକେ ଛଡ଼ାବେ ନା, ବୁଢ଼ା ଆଙ୍ଗ୍ଠିର୍ ନଖ୍ ପୁରା ଯିବା ଉପୁଡ଼ି। ବାକି ଫେର୍ ବି ପାଟିର୍ ଟେଷ୍ଟ ଲାଗି ସବୁ କୁରବାନ। ଏବେ ହେଇଗଲା ଖାଇବାର୍ ଟାଇମ୍। କେଶୁ ଯାଇଛେ ଗାଧି, ସେ ଆସ୍ଲା ବେଲେ ତାକେ ଖୁଆମି, ତାର୍ ଆଗରୁ ମୁଇଁ ଖାଇଦେସି, କାରଣ ମତେ କେତନି କେତେ ଲାଗଲାନ ଭୋକ୍। ଆଉ ଭିଡ଼ିଓଟା କିଚେନ୍ରେ ଷ୍ଟାର୍ଟ ହଉଛେ ଆଉ କିଚେନ୍ରେ ହିଁ ଏଣ୍ଡ ହେଇଯାଉଛେ। କାଣା କର୍ମା, ହେନ୍ତା ନ ହେବା ଏତ୍କରର୍। ତ ମୁଇଁ ନାଇଁ ଖାଇବାର୍ ଭାତ, ଇନଫ୍ୟାକ୍ଟ ସମ୍ବଲପୁରୀରେ। ତ ମୋର୍ ଲାଗି ବନା ହଉଛେ ଚକୁଳି, ମାନେ ଚକେଲ୍, ଆର୍ ତାର୍ ସାଙ୍ଗେ ସାଲାଡ଼ ଆଉ କୋବି ତରକାରୀ ବନା ହେଇଥିଲା ସକାଲୁ, ଆଉ ଚଟନି ଟିକେ। ତ ସାଲାଡ଼କେ କଞ୍ଚା ସମ୍ବଲପୁରୀରେ କାଣା କହେମା? ପନିପରିବା କଟା। ଆଉ କୋବିକେ କୋବି ହିଁ କହେସନ୍ ବୋଧେ, କୋବି ତୁନ୍ ଆଉ ତାର୍ ସାଙ୍ଗେ ଚଟନି ଖାଏମି ମୋର୍ ଲଞ୍ଚରେ। ତ ମୋର୍ଟା ଇଟା ସବୁ ମୁଇଁ ରେଡ଼ି କରିଦଉଛେଁ। ଦୁଇଟା ଚକେଲ୍ ବନେଇ ସାରଲିନ, ଆଉ ଏବେ ଲାଷ୍ଟଟା ଗୁଟେ ଇଟା ବସେଇଛେଁ। ଇଟାକେ ସିମ୍ରେ ବସେଇ ଦେଇଥିମି ବଏଲେ ଇଟା ପୁରାପୁରି ପାପଡ଼ ପୁଡ଼ା ବାଗିର୍ ଖଡ଼ଖଡ଼ା ହେଇଯାଏସି। ଆଉ ସେତେବେଲ୍ ଭିତରେ ମୁଇଁ ମୋର୍ ଖାନା ଖାଇଦେସି। ମୁଇଁ ଖାଇଲା ଭିତରେ ମା ଆସ୍ଲେ ଟିକେ ରାଉଣ୍ଡ ମାରି, ବଏଲେ 5 ମିନିଟ୍ ହେଇଯାଇଥିଲାନ, ଆଉ ସେଟା ଖଡ଼ଖଡ଼ା ହେଇଯାଇଥିଲା ବେଲେ ସେଟାକେ ଦେଲେ ଉଲ୍ଟେଇ। ଇଟା ଆଜିର୍ କଥା ନାଇଁ, ମୂଲ୍ ଦିନୁ ଦୁଇଟା ଚକେଲ୍ ମୁଇଁ ସାଦା ଖାଏସି, ଆଉ ଗୁଟେ ସବୁବେଲେ ମା ଏନ୍ତା କରି ମୋର୍ ଲାଗି ବନେଇ ଦେସନ୍, ପୁରା ଦୁଇ ସାଇଡ଼୍ରୁ ଖଡ଼ଖଡ଼େଇ ଥିବା, ପୁରା ପାପଡ଼ ବାଗିର୍। ଆଉ ସେଟା ମୁଇଁ ସାଦା ଏନ୍ତା ବୁଲି ବୁଲିକିରି ଖାଏସି, ମତେ ବହୁତ ଭଲ୍ ଲାଗ୍ସି। ମୋର୍ ଖଡ଼ଖଡ଼ା ଚକେଲ୍ ହେଇଗଲା ରେଡ଼ି, ଆଉ ଇଟା ମୋର୍ ବୁଢ଼ାର୍ ଲାଗି ଖାନା ବାହାର୍ କର୍ମା। ହେଲାନ ସନ୍ଧ୍ୟା, ଦୁଇପହରେ କେଥନି କେତେ ଶୁଇଦେଲି। ଆଉ ଏଦେ ଚାହା ପାନି ସରଲାନ, କେଶୁକେ ଖୁଆମା ଟିଫିନ୍। ସେଇ କ୍ଷୀର ଆଉ ଛତୁଆ ସେ ଖାଇବା। ତାକେ ଆଉ ବାବୁ ଦଉଛନ୍ ସନ୍ଧ୍ୟା। ଫେର୍ କେନ୍ ଆଡ଼େ ଟିକେ ଯିମା ଆଜି ବୁଲି। କାର୍ ଚାହା ରଖୁଛ? ଏ କୌଶିକ! କେଶୁ ଲାଗି ଛତୁଆ ମୁଇଁ ଘରେ ହିଁ ବନାସି, ଦେଖିଥିବେ ବହୁତ ଥର ବ୍ଲଗ୍ରେ ବି ଦେଇଛେଁ। ଆଉ ତାର୍ ସାଙ୍ଗେ ବିସ୍କିଟ୍ ତିନି ଚାରିଟା ମିକ୍ସ କରିକରି କ୍ଷୀର ସାଙ୍ଗେ ତାକେ ଦେସି। ଯଦି ଅମୁଲ ପକେଇଥିମି, ଏବେ ତ ଅମୁଲ ଆଉ ନାଇଁ ପକାବାର୍ ନ, ଯଦି ଅମୁଲ ପକେଇଥିମି ତ ଠିକ୍ ଅଛେ, ଯଦି ନାଇଁ ପକେଇଥିମି କ୍ଷୀର ସାଙ୍ଗେ ହିଁ ମୁଇଁ ବେଶୀ ପ୍ରିଫର୍ କରସି। ଆଉ ସେ ଛତୁଆ ଖାଇଦେଲା ନା ମୋର୍ ପୁରା ମତେ ଶାନ୍ତି ଲାଗ୍ସି କି ତାର୍ ପେଟ୍ ଫୁଲ୍ ଅଛେ ଆଉ ସେ କେଁ କେଁ ନାଇଁ ହୁଏ। ନା ତ ମୋର୍ ପାଏନ୍ ପାଇଛେ, ଯଦି ଟିକେ ବି ଭୋକ୍ କଲା ବେଲେ ସେ ଜବରଦସ୍ତି ଝମେଲା ଷ୍ଟାର୍ଟ କରବା। ଆରବ ଆସ୍ଲାନ ବଏଲେ ଏଇଟା ଆରବ ଘରକେ ପଶି ଯାଇଛେ। ଆଉ ସେମାନଙ୍କର୍ ଘରେ ସେମାନେ ଯିଏ ବି ଢୁକି ଯିବେ ବଏଲେ ଯେତେ ଡାକଲେ ନାଇଁ ଶୁଭେ, ତାକେ ଡାକସି, ଖାନା ହେଇଗଲାନ ରେଡ଼ି, ଆଉ ତାକେ ଖୁଆସି, ନା ତ ରଡ଼ୁଥିବାନ ସେ ବି ଆଉ ମୁଇଁ ବି। ଏବେ ଖାଲି ଉତ୍ପାତ, ଖାଲି ଉତ୍ପାତ, ଖାଲି କଥା। କେନ୍ କଥା ହେଲେ ଥରେକେ ମାନତା, କେତେବେଲେ ହେଲେ ସିମ୍ପଲ୍ ହେଇକିନା ବଏତା, ଖାଲି ଇଥି ତାହିଁ ତାହିଁ ଚାଲିଗଲା ବାଟେ। ଏବେ ପଡ଼ି ପୁଡ଼ା ବି ଯାଉଛେ, କେନ ଆପଡ଼ି ହେଇଯିବା, କେନ କାଣା। ତାର୍ ନାଟକ ଯେ କହେଲେ ନାଇଁ ସରେ। ଆଉ କଥା ବି ଏନ୍ତା କଥା ମାନେ କହୁଛେ, ହସ୍ବେ କି କାନ୍ଦବେ ଯେ ନିଜେ ବି ବୁଝି ନାଇଁ ପାରନ୍। ଟ୍ୟୁସନ୍ ଜଷ୍ଟ ଏବେ ପଢ଼ି ସାରିଛେ, ତ ଏହେଦେ ଗଲାନ ଫେର୍ ଆରବ ଘରକେ ଖେଲି। ମୁହଁ ଧୋଇକିନା ଯିବୁ ବୋଇଲି, ଆଉ ଯିବାର ଆଗରୁ କେନ୍ତା ନାଟକ କଲା ଦେଖଲେ। ସେ ଖାଇ ଖୁଆ କରି ଗଲା ଖେଲି, ଆଉ ମୁଇଁ ଇହାଦେ ସନ୍ଧ୍ୟା ଲାଗି ଟିକେ ସ୍ନାକ୍ସ ବନାମି। ବାପା ଯାଇଛନ୍ ବୋଧେ, ଆସଲେନ, ତାଙ୍କର୍ ଲାଗି। ମୋର୍ ଶ୍ୱଶୁରଙ୍କର୍ କେବେ ପଡ଼ିଆ ନାଇଁ ଯାଏ, ସବୁଦିନ ସେ ଇଭିନିଂ ୱାକ୍ ଲାଗି ଯାଏସନ୍। ତ ଆସ୍ଲା ପରେ ଯାହା ହେଲେ ଟିଫିନ୍ ମୁଇଁ ଟ୍ରାଏ କରସି ଦେବାର୍ ଲାଗି। ଆଉ କେବେ କେବେ ନାଇଁ ଦେଇ ପାରଲେ ରମାନି ଘରେ ବି ଯାହା ସନ୍ଧ୍ୟାରେ ବନିଥିସି, ସେମାନେ ବି ଦେସନ୍। ସାଧା ସିଧା ହିଁ ହେସି ଏନ୍ତା, ଯେନ୍ତା କି ଆଜି ଇଟା ଚଣା ସିଝେଇକିନା ସେଟାକେ ଫ୍ରାଏ କରିକିନା ସମସ୍ତେ ଖାଏମୁ। କେନ୍ ଦିନ ମୁଢ଼ି ଭଜା, କେନ୍ ଦିନ ଚୁଡ଼ା ଭଜା, କେନ୍ ଦିନ ପକୁଡ଼ି ଟିକେ, କେନ୍ ଦିନ ପିଠଉ ଥିବା ବେଲେ ବରା ଟିକେ, ହେନ୍ତା ଯେନ୍ ଦିନ ଯେନ୍ଟା ସୁବିଧା ହେସି ବନା ହେସି ସନ୍ଧ୍ୟାରେ ସବକର୍ ଲାଗି। ଚଣା ସିଝିଗଲାନ ବେଲେ ଇଟା ବାଦାମ ଟିକେ ଭାଜୁଛେଁ ସେଥିରେ ପକାବାର୍ ଲାଗି। ଏନ୍ତା ବାଦାମ ଭାଜିକିରି ପକାବେ ଆଉ ପିଆଜକେ ଟିକେ ଜଷ୍ଟ ଫ୍ରାଏ କରବେ ତେଲ୍ ସାଙ୍ଗେ, ଆଉ ସେ ଚଣାକେ ବି ଫ୍ରାଏ କରବେ, ତାର୍ ଉପରେ ବାଦାମ ଦେବେ ଆଉ ତାର୍ ଉପରେ ସାଲାଡ଼ ଦେବେ, ଯେନ୍ତା କାକୁଡ଼ି, ଗାଜର ଏସବୁ ଜିନିଷ୍ ଦେବେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ସେ ହିସାବରେ ମୁଇଁ ଏଟାକେ ବନେଇ ଦଉଛେଁ। ତ ଇଟା ବନେଇ ସାରିଲିନ, ଆଉ ଉପରୁ ଟିକେ ନିମକି କି ମିକ୍ସଚର୍ ଯେନ୍ଟା ବି ଅଛେ ପକେଇଦେବେ, ବହୁତ ହିଁ ଟେଷ୍ଟି ଲାଗ୍ବା।
ତା ଗୋଡ଼ ମୁଣ୍ଡକୁ କର, ମୁଣ୍ଡ ଗୋଡ଼।
କାଁ କରବୁ ରେ ଏଟାକେ?
बोले सर, हाँ, बोले सर, और खर्चा नहीं कर रहे हैं।
क्या
हुआ? କିଛି नहीं, କିଛି नहीं।
ସବୁଦିନ ପରିବା ଘିନି ଆଇଲା ବେଲେ ତାର୍ ପହେଲା କାମ୍ ହଉଛେ ଡାଲା ମାଗିକିରି ସେ ଡାଲାରେ ଡାଲେ ପହେଲା ଭରବା କଲା। କାଁ କରବୁ ବୋଲି ପଚରାଲେ, ଏଇଟା ଅଧାକେ ଚିପ୍ସ ବନାମି ଆର୍ ଅଧାକେ ଜୁସ୍ ବନେଇକିରି ପିଇମି ବଲବା। ଆଉ ଫେର୍ ପଛେ ବଲବା କି ଇତାକେ ଜୁସ୍ ବନେଇକିରି ଯିଏ ଘରେ ଉତ୍ପାତ ହେବା ତାକେ ପିଲାମି, କେନ୍ତା ମଜା ଆଏବା ବଲବା। ଏଇଟା ସବୁବେଲେ ସେ ବାଛି ଦେସି ଆଉ ମୁଇଁ ମପା ଜୁଖା କିଛି ନାଇଁ କରେ, ହେନ ଛାଡ଼ି ଦେଇକିରି ପଲେଇ ଆଏସି, ସେ ବି ପାସରି ଦେସି। ମାନେ ୱାନ୍ ଟାଇପ୍ ଅଫ୍ ଯେତେ ଚାଲାକ୍ ହେଡ଼େ ଭକୁଆ ମୋର୍ ପୁଅ।
ଏ ବେଟା, ହେତ୍କିଟା କଲା କାଁ କରବୁ ସୁନା?
ମାପି ଦେ, ନେଇ ଦେବେ ଘରକେ, ଆମେ ନେଇ ନେଇ ପାରୁ।
ଛୋଟ ଛୋଟ କଲା ନେଇ ଯେ ଚିପ୍ସ ବନେଇକରି ଖାମା, ହେଡ଼ିକି କାଁ କରବୁ?
ହେଲା ତ? ହଁ, ଏଟା ଗନ୍ଧାଟା ରଖିଦେ।
ये भैंस पानी में नहीं से आधे धर, यहाँ पे है।
ଆଜି କରେଲା ପିଲାବା ଲାଗି ତ ତମ ଲାଗି ନାଇଁ, ଲାଗି ପଇସା ଗୋଟେ ଖର୍ଚ୍ଚ କରାବା ଲାଗି ପଡୁଛି।
ହେଟା ତ ନେଇ ଦେ। ଆଧା କିଲୋ ଦେ ଦୋ। ସେନୁ ଆମେ ଆସ୍ଲୁ ଆଉ ଗୁଟେ ଦୁକାନକେ, ଚପାଟି ବୋଲି ଇନ ଦୁକାନଟେ ଅଛେ, ଯେନ କି ଭେଜ୍ ମାନେ ସ୍ୟାଣ୍ଡୱିଚ୍, ଦାବେଲି, ପାଉଁ ଭାଜି ଆଉ ଏନ୍ତା କେକ୍, ପେଷ୍ଟ୍ରି, କୋଲ୍ଡ ଡ୍ରିଙ୍କସ୍, ଇ ସବୁ ଜିନିଷ୍ ମାନେ ୟଙ୍ଗ ଜେନେରେସନ୍ ବାଲେ ବଏସନ୍, ଗପସନ୍, ଖାଏସନ୍। ଆଉ ଭଲ୍ ଜାଗା ବି ଅଛେ, ବେଶୀ ନାଇଁନ, କମ୍ ଅଛେ, ବଟ୍ ମୁଇଁ ଦେଖିଛେଁ, ମାନେ ପ୍ରାୟ ମତେ ସେନୁ 15ରୁ 25 ବର୍ଷିଆ ଲୋକ୍ ହେକା ଦିଶନ୍। ଆଉ ଏନ୍ତା ଛୁଆମାନେ ତାଙ୍କର୍ ମା ବୁଆ ମାନେ, ଯେନ୍ତା କି ଆମେ ଅଛୁ, ଛୁଆ ଧରିକିରି ଆସିଛୁ। ତ ଏଇଟା କେଶୁ ଖାଉଛେ ପେଷ୍ଟ୍ରିଟେ, ତାର୍ ସାଙ୍ଗେ ଦାବେଲି ମଗା ହେଇଛେ। ତ ଏନ୍ଜୟ କରସୁଁ। ଏବେ ଏଇଟା ଆସିଗଲି ଘରକେ, ରାତିରେ ପ୍ରିପେୟାର କରମି ମୋର୍ ଡିନର୍, ଯେନ୍ଟା କି ହେବା ପରଠା, ତାର୍ ସାଙ୍ଗେ କୁବି ଆଉ ବାଇଗଣର ଫ୍ରାଏ, ଆଉ ତାର୍ ବାହାରେ ଟମାଟୋ ଖଟା ଟିକେ ବନା ହେବା। କୁବି ଭଜା ଯେନ୍ କର୍ମି, ସେଥିରେ ପିଆଜ ଦେମି, ଆଉ ବାକିଟା ଫେର୍ ଗ୍ୟାସଟାକେ ପୁଛିକିରି ବନାମି। ତ କଥାଟା ଇଟା ହେଲା କି କେଶୁ ହେନ ବସିଥିଲା ବେଲେ ଗପସପ୍ ତ କରୁଥିବେ, ଗୁଟେ ଜାଗାକେ ଯାଉଛନ୍ ବେଲେ ସେନ କହୁଛେ କି, ଜାନିଛ ପାପା, ମୋର୍ ସେ ଫ୍ରେଣ୍ଡର ବାପା ନା କିଛି ଚାକରି ନାଇଁ କରନ୍ କି ବିଜନେସ୍ ନାଇଁ କରନ୍, ଖାଲି କ୍ୟାରମ୍ ବୋର୍ଡ଼ ଧରିକିରି ଯାଏସନ୍ ଆଉ ଖେଲୁଥିସନ୍ ବୋଲିକିରି, ଯେନ୍ଟା କି ପୁରାପୁରି ମିଛ୍ କଥା। ଆମେ ବହୁତ ଭଲସେ ଜାନିଛୁଁ, ସେ ଆଜ୍ଞା ଚାକରି କରସନ୍। ଆଉ ଇଭିନ୍ ଆମେ ତାଙ୍କୁ ତାଙ୍କର୍ ଅଫିସରେ ବି ଭେଟିଛୁଁ, କେଶୁ ବି ଭେଟିଛେ। ତ ବାବୁ ତାକେ ବଏଲେ, ସେଥର ତାଙ୍କର୍ ଅଫିସକେ ଯାଇଥିଲା ଯେ ତୋତେ ଭେଟେଇ ଦେଇଥିଲି କାଏଁ ଯେ, ଆଉ ତୁ କେନ୍ତା ହେନ୍ତା କହୁଛୁ ବୋଲେ, ନାଇଁ, ମୋର୍ ଫ୍ରେଣ୍ଡ ତ କହେଲା କି ହେନ୍ତା ବୋଲିକିରି। ବୋଲେ ଇଟା ଦେଖୁନ୍, ଛୁଆମାନେ କାଣା କହେସନ୍ ଆଉ କାଣା ସାମ୍ନା ଲୋକର୍ ଆଗରେ କହିଦେବେ ଯେ, ମାନେ ସବ୍ କହେସନ୍ ଛୁଆମାନେ ସତ୍ କଥା କହେସନ୍, ବାକି ସେମାନେ ମୋବାଇଲ୍ ଦେଖି ଦେଖି ଏତେ ଷ୍ଟୋରି ବନେଇ ଜାନଲେନ ଯେ କହେଲେ ନାଇଁ ସରେ। ଆଉ କେଶୁ ଏବେ ଯେନ୍ତା ଷ୍ଟୋରି ମାନେ କହୁଛେ, ଯେନ୍ତା ଏକ୍ଜାମ୍ପଲ୍ ମାନେ ଦଉଛେ, ଆମେ ସେ ଜିନିଷ୍ ମାନେ ମୁଡ଼େ ହାତ୍ ଦଉଛୁ, ମାନେ ଭାବି ନାଇଁ ହେବାର୍ ଜିନିଷ୍ ମାନେ। ହେନ୍ତା ମୁଇଁ ଥରେ ଜଣଙ୍କର୍ ଘରକେ ଯାଇଥିଲି, ଆଉ ସେ ଘରର୍ ଛୁଆ ନାଇଁ, ସେ ପାଖର୍ ଘରର୍ ଛୁଆ ବୁଲି ଆସିଥିଲା। ଆଉ ମୁଇଁ ତାକେ ପଚରାଲି, ତୋର୍ ପାପା କାଣା କରନ୍ତି? କଟକିଆ ଲୋକ୍ ତ। ବେଲେ ସେ କହୁଛେ, ମୋର୍ ପାପା କିଛି କରନ୍ତିନି, ଖାଲି ପୁଡ଼ିଆ ଖାଆନ୍ତି ଆଉ ଗାଡ଼ିରେ ବୁଲନ୍ତି ବୋଲୁଛେ। ବେଲେ ସତେ ତାର୍ ବାପା କଣ୍ଟ୍ରାକ୍ଟରି ବି କରୁଥିବେ କି କାଁ ବିଜନେସ୍ ବି କରୁଥିବେ, ବାକି ସେମାନେ କାଣା ବୁଝସନ୍ କାଣା ନାଇଁ, ଯାହା ବି ମୁହେଁ ଆଏଲା କହିଦେସନ୍ ତାଙ୍କର୍ ହିସାବେ। ଆଉ ସେଟାକେ ଯଦି ସତ୍ କରିକରି ଧରଲେ ବେଲେ ତ ଦୁନିଆ ଭାସ୍ଲା। ଆମର୍ ମାନଙ୍କର୍ ବେଲେ ତ ଗୁଟେ ଦୁଇଟା ସ୍ମାର୍ଟ ଛୁଆ ଥିଲେ, 100ଟାରୁ ପାଞ୍ଚଟା ଥିବେ, ବାକି ସବୁ ତ ଭକଲୋ ଥିଲୁ ଆମେ। ଆଉ ଆଜିକାଲିଟା ମାନେ ତ ସ୍ମାର୍ଟ ଛାଡ଼ୁନ୍, ସବୁ ଯାକର୍ ଓଭର ସ୍ମାର୍ଟ ଅଛନ୍। ଗୁଟେ କ୍ୱେଶ୍ଚିନ୍ ପଚରାବେ ବେଲେ ତାର ଚାରିଟା ଆନ୍ସର୍ ସେମାନଙ୍କର୍ ପାଖେ ରେଡ଼ି ଥିସି। ତ ଏଦେ ଅଟା ଚଟକି ଦେଲିନ, ତରକାରୀ ହେଇଗଲାନ, ଗ୍ୟାସଟାକେ ଫେର୍ ପୁଛମା ଆଉ ଖଟା ଆଉ ପରଠା ବନାମା। ତ ଏଇଟା ହେବା ଆଜି ଡିନର୍। ତ ଏତ୍କି ହିଁ ଥିଲା ଭ୍ଲଗ୍। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ। ଭୁଲ୍ ତୁଲ୍ ଯାହା କମେଣ୍ଟରେ ବତାବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ ସାଙ୍ଗେ। ସରଲା ସବୁ କାମ୍ ଧାମ୍, ଆଉ ଏହେଦେ ହଥା ବିଥା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କର୍ମା, ମୁହଁ କାନ୍ ଧୁଇମା ଆଉ ତାପରେ ଯିମା ଶୁଇ। ବାଜିଛେ 10:45, 11, 11:30 ତକ୍ ମ୍ୟାକ୍ସ। ତ ଭ୍ଲଗ୍ଟାକେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ, ନୂଆ ଯଦି ଆସିଛନ୍, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ୍ ହେମା ଏନ୍ତା ଡେଲି ଭ୍ଲଗିଂରେ। ରହେଲି, ଜୁହାର।